ଏଥର ଲୋକସଭା ନିର୍ବାଚନ ଲଢ଼ିବେ ଭିନ୍ନ ଗ୍ରହର ମଣିଷ। ଆଉ ଏମିତି କୋଉ ମଣିଷ ନାହିଁ ଯିଏ ତାଙ୍କଠାରୁ ଅଧିକ ନିର୍ବାଚନ ଲଢ଼ିବ। 238 ଥର ନିର୍ବାଚନ ହାରି ସାରିଲେଣି, ତଥାପି ଛାଡ଼ି ନାହାନ୍ତି ଆଶା। କହିଲେ, ମରିବା ଯାଏଁ ଲଢୁଥିବି ନିର୍ବାଚନ, ଯାହା ହେବ ଦେଖାଯିବ। ଏ ମଣିଷକୁ ଦେଖିଲେ ଭିନ୍ନ ଗ୍ରହର ମଣିଷଙ୍କ ପରି ଲାଗିବ। ତାଙ୍କର ଆଶା ଆଉ କାମ କରିବାର ତରିକାକୁ ଦେଖିଲେ ଯେ କେହି ବି ବାଃ ବାଃ କରିବ। ଟାୟାର ମରାମତି ଦୋକାନ କରିଛନ୍ତି, କିନ୍ତୁ ନିର୍ବାଚନର ଥରେ କି ଦୁଇଥର ନୁହେଁ, ବରଂ 238 ଥର ପ୍ରାର୍ଥୀ ହୋଇସାରିଲେଣି। ଥରେ ନିର୍ବାଚନ ହାରିଗଲେ ଆଚ୍ଛା ଆଚ୍ଛା ଧନୀ ଲୋକ ଆଉ ଶିଳ୍ପପତିମାନେ କୁଆଡ଼େ ଲୁଚି ଯାଆନ୍ତି, କିନ୍ତୁ ଟାୟାର ମରାମତି କରୁଥିବା ଏ ବ୍ୟକ୍ତି ଜଣଙ୍କ ଶହ ଶହ ହିସାବରେ ନିର୍ବାଚନରେ ଲଢ଼େଇ କରିଛନ୍ତି। ଆଉ ଏଥର ସେମିତି ଲଢ଼ିବା ପାଇଁ ଟିକେଟ ଖଣ୍ଡିଏ ପାଇଯାଇଛନ୍ତି। ଲୋକସଭା ନିର୍ବାଚନ 2024 ଧୀରେ ଧୀରେ ପାଖେଇ ଆସିଲାନି। ବିଭିନ୍ନ ଦଳ ସେମାନଙ୍କ ପ୍ରାର୍ଥୀ ତାଲିକା ବି ଘୋଷଣା କରିସାରିଛନ୍ତି। ପ୍ରାର୍ଥୀ ତାଲିକା ଘୋଷଣା ପରେ ଏଥିରେ ଅନେକ ନେତା, ମନ୍ତ୍ରୀ, କଳାକାର, ବ୍ୟବସାୟୀ, ଶିଳ୍ପପତି ଓ ସାଧାରଣ ଲୋକ ମଧ୍ୟ ରହିଛନ୍ତି। ତେବେ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅନେକ ବ୍ୟକ୍ତି ବିଶେଷ କରି କୋଟିପତି, କାରଣ ନିର୍ବାଚନ ଏବେ ଟଙ୍କାରେ ହିଁ ଲଢ଼ାଯାଉଛି। କିନ୍ତୁ ଠିକ୍ ଏତିକି ବେଳେ ଟାୟାର ପଙ୍କଚର ମରାମତି କରୁଥିବା ଜଣେ ବ୍ୟକ୍ତି ଏତେ ପରିମାଣରେ ନିର୍ବାଚନ ଲଢ଼ିବା ଦେଖି ସମସ୍ତେ ତାଙ୍କ ସାହସକୁ ସଲାମ କରିଛନ୍ତି। ତାମିଲନାଡୁର କେ ପଦ୍ମରାଜନ 238 ଥର ନିର୍ବାଚନ ହାରିଥିବା ବେଳେ ଚଳିତ ଥର ମଧ୍ୟ ଧର୍ମପୁରୀ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବାର ଜଣାପଡ଼ିଛି। ତେବେ ଏହି ଆସନରେ ଏପ୍ରିଲ 19ରେ ଭୋଟ ହେବାକୁ ଯାଉଛି। ତେବେ ଭାରତର ସବୁଠାରୁ ଅସଫଳ ପ୍ରାର୍ଥୀ ଭାବରେ ପଦ୍ମରାଜନଙ୍କ ନାମ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। 238 ଥର ନିର୍ବାଚନ ହାରି ଚଳିତ ଲୋକସଭା ନିର୍ବାଚନ 2024 ପାଇଁ ଟିକେଟ୍ ପାଇଥିବା ପଦ୍ମରାଜନ କହିଛନ୍ତି, ମୁଁ ମୋର ବୃତ୍ତି ଅପେକ୍ଷା ରାଜନୀତିକୁ ଅନ୍ତରରୁ ଭଲ ପାଏ। ତେଣୁ ଏତେ ଥର ପରାଜୟ ହେଲା ପରେ ବି ମୁଁ ହାର ମାନି ନାହିଁ। ନିର୍ବାଚନ ଲଢ଼ି ଆସିଲି ଆଉ ମଲା ଯାଏଁ ଲଢ଼ୁଥିବି। କେତେ ଭୋଟ ମିଳିବ ତାହାକୁ ମୁଁ ଆଶା ରଖି ନିର୍ବାଚନ ଲଢ଼େ ନାହିଁ। ତେବେ ତାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.